ପ୍ରବଳ ବର୍ଷା ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଏବଂ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଏଥର ରଥଯାତ୍ରାରେ ପ୍ରବଳ ବର୍ଷା ହେବ। ଜୁଲାଇ 7 ଏବଂ 8ରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏଥର ଯେହେତୁ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଏବଂ ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ମଧ୍ୟ କରାଯାଇଛି। ଏଥର ରଥଯାତ୍ରାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରିକି ପୁରୀରେ ଏଥର ପ୍ରବଳ ବର୍ଷା ହେବ ଏବଂ ପାଣିପାଗ ବିଭାଗ ପକ୍ଷରୁ ଯେଉଁ କଥା କୁହାଯାଇଛି।
ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଆଜିଠୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ସହ ଆସନ୍ତାକାଲି ଏବଂ 8 ତାରିଖରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯଦି ନଜର ପକାଇବା, ଆଜି ବିଶେଷ କରି କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ତାକୁ ଯଦି ଆମେ ଦେଖିବା, ବର୍ତ୍ତମାନ ମ୍ୟାପ୍ ଦେଖି ବୁଝିଯିବା ଯେ ବର୍ତ୍ତମାନ ସୁଦ୍ଧା ଯଦି କୁହାଯାଉଛି ଯେ 6 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ୟେଲୋ ଆଲର୍ଟ ଯଦିଓ ଦିଆଯାଇଛି, ଅର୍ଥାତ୍ ଏଇ ଯେଉଁ 4 ଜିଲ୍ଲା ରହିଲା, ଏଇ 4 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ସେଥିପାଇଁ ସତର୍କ କରିଛି ପାଣିପାଗ ବିଜ୍ଞାନ। କିନ୍ତୁ ସାରା ରାଜ୍ୟରେ ଆଜି ହାଲୁକା ବର୍ଷା ରହିବ, କୋହଲା ପାଗ ରହିବ, ତା ସାଙ୍ଗକୁ ଘୂର୍ଣ୍ଣିବଳୟର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ। ଯଦିଓ କୌଣସି ପ୍ରକାର ଆଲର୍ଟ ଜାରି କରିନି ପାଣିପାଗ ବିଜ୍ଞାନ କେନ୍ଦ୍ର, କିନ୍ତୁ ଆଜି ରାଜ୍ୟରେ ଆମେ ଯଦି କହିବା କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି କଥା ଯଦି ଆମେ କହିବା, ବିଶେଷ କରି ଆସନ୍ତାକାଲି ଯେତେବେଳେ ଆମ ରାଜ୍ୟ ପାଇଁ ଗୋଟିଏ ବଡ଼ ପର୍ବ ଆମେ କହିପାରିବା, ରଥଯାତ୍ରା କଥା କୁହାଯାଉଛି, ଘୋଷଯାତ୍ରାରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ପ୍ରଥମେ ଯଦି ନଜର ପକାଇଯିବା ପୁରୀ କଥା ଆମେ ହୋଇଯିବା, ପୁରୀରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣ ଦେଖିପାରୁଥିବେ ପୁରୀରେ ମଧ୍ୟ ହେଭି ରେନଫଲକୁ ନେଇ ଆଲର୍ଟ ଦିଆଯାଇଛି। ବର୍ଷା କେତେ ହେବ ଯାହା କୁହାଯାଉଛି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର, ଅର୍ଥାତ୍ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୁରୀ ଜିଲ୍ଲାରେ ବିଶେଷ କରି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ସେପଟେ ଆମେ ଯଦି ଦେଖିବା ଅଧା ଓଡ଼ିଶାକୁ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି କନ୍ଧମାଳ, ଗଞ୍ଜାମ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା, ଅର୍ଥାତ୍ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କନ୍ଧମାଳ, ଗଞ୍ଜାମ, କୋରାପୁଟ ଏବଂ ମାଲକାନଗିରି। ସେପଟେ ଆମେ ଯଦି ଦେଖିବା ମୟୂରଭଞ୍ଜ, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ରାୟଗଡ଼ା, କନ୍ଧମାଳ ଭଳି ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରବଳ ବର୍ଷା, ନବରଙ୍ଗପୁରରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ଆମେ ଯଦି ଦେଖିବା ପ୍ରବଳ ବର୍ଷା ରହିବ। ବର୍ଷା ସମୟରେ ଆମେ ଯଦି କହିବା ତଳି ଅଞ୍ଚଳରେ ଜଳବନ୍ଦୀର ସମସ୍ୟା, କୃତ୍ରିମ ବନ୍ୟା, ଟ୍ରାଫିକ୍ ସମସ୍ୟା ଉପୁଜିବା ନେଇ ମଧ୍ୟ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଯଦି ଦେଖିବା ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ, ସେଥିରେ ଯଦିଓ କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ, କିନ୍ତୁ ସେଥିରେ ମଧ୍ୟ ହାଲୁକା ପ୍ରଭାବ ଦେଖିବାକୁ ମିଳିପାରେ। ସେଇଭଳି 8 ତାରିଖରେ ଯଦି ଆମେ ଦେଖିବା ପୁରୀ ଜିଲ୍ଲାକୁ ପ୍ରଥମେ ଯଦି ଦେଖିବା କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ, କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ତଥ୍ୟ ରହିଛି ଯେ 8 ତାରିଖରେ ମଧ୍ୟ ପୁରୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ପୁରୀ 8 ତାରିଖରେ ଯେତେବେଳେ ଘୋଷଯାତ୍ରାର ଦ୍ୱିତୀୟ ଦିନ କୁହାଯାଉଛି, ଏଥର ଯେତେବେଳେ 2 ଦିନ ରଥଯାତ୍ରା ହେଉଛି, ପୁରୀକୁ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସହିତ ଆମେ ଯଦି ଦେଖିବା ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଆମେ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶା କଥା ଯଦି କହିବା, ଦକ୍ଷିଣ ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ଉତ୍ତର ଓଡ଼ିଶାର କେଉଁଝର ଏବଂ ମୟୂରଭଞ୍ଜ 2 ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସେଇଭଳି ଯଦି ଆମେ ଦେଖିବା 10 ତାରିଖରେ ମଧ୍ୟ ଆମେ ଉତ୍ତର ଆଭ୍ୟନ୍ତରୀଣ କଥା କହୁଛେ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଏଇ ଯେଉଁ 4 ଜିଲ୍ଲା ରହିଲା, ଏଇ 4 ଜିଲ୍ଲାରେ ଆମେ ଯଦି ଦେଖୁଛେ ପ୍ରବଳ ବର୍ଷାର ସମ୍ଭାବନାକୁ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବଡ଼ କଥା ହେଉଛି ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାର ପ୍ରଭାବରେ ସକ୍ରିୟ ଆହୁରି ହେବ ମୌସୁମୀ, ରାଜ୍ୟକୁ ଭଲ ବର୍ଷା ଆଣିବ। କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କ କଥା ଯଦି ଆମେ ଦେଖୁଛେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇପାରେ। ତେଣୁ ନଜର ରହିଛି ଯେ ବର୍ଷାର ସମ୍ଭାବନା ଆହୁରି ବଢ଼ିବ କି, ସେଥିପାଇଁ ପାଣିପାଗ ଖବର ଉପରେ ମଧ୍ୟ ନଜର ରହିଛି, ଯାହା ପରବର୍ତ୍ତୀ ସମୟରେ ଆହୁରି ସ୍ପଷ୍ଟ ହୋଇଯିବ।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି।